ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ଅନ୍ତର୍ଗତ ଟେମେରି ଗାଁରେ ସ୍ୱେଚ୍ଛାସେବୀ ଟ୍ୱିଟର ଗାର୍ଲ ଦୀପା ବାରିକ ପୁଣି ଚର୍ଚ୍ଚାରେ। ତାଙ୍କ ଉଦ୍ୟମରେ ଆନ୍ଧ୍ରପ୍ରଦେଶରେ ଇଟାଭାଟି ମାଲିକଙ୍କ ପାଖରେ ବନ୍ଧା ପଡ଼ିଥିବା 15 ଶ୍ରମିକ ଆଜି ଉଦ୍ଧାର ହୋଇଛନ୍ତି। ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅନ୍ତର୍ଗତ ସଲଡିହି ଏବଂ ସାରମସିଲି ଗାଁର 15 ଜଣ ଦାଦନ ଶ୍ରମିକ ସୁଦୂର ତେଲେଙ୍ଗାନା ରାଜ୍ୟ ଭୁବନଗରୀ ମଣ୍ଡଳ ଅନ୍ତର୍ଗତ ଏକ ଇଟାଭାଟିକୁ କାମ କରିବାକୁ ଯାଇଥିଲେ। ଦୀର୍ଘ ଦେଢ଼ ମାସ ଧରି ସେଠାରେ ସେମାନେ ନିର୍ଯାତନାର ଶିକାର ହେଉଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ପରିବାରବର୍ଗ ହତାଶ ହେବା ପରେ ପୂର୍ବରୁ ପଦ୍ମପୁର ଅଞ୍ଚଳର ଅନେକ ଦାଦନ ଶ୍ରମିକଙ୍କୁ ଉଦ୍ଧାର କରିଥିବା ଦୀପାଙ୍କ ଘରକୁ ଯାଇ ଘଟଣା ସମ୍ପର୍କରେ ଜଣାଇଥିଲେ। ଦୀପା ତୁରନ୍ତ ଘଟଣାକୁ ଗୁରୁତ୍ୱ ଦେଇ ତେଲେଙ୍ଗାନା ପୋଲିସ ବିଭାଗ ସହ ଯୋଗାଯୋଗ କରିଥିଲେ। ଏହାପରେ ତେଲେଙ୍ଗାନା ରଚକୁଣ୍ଡା ପୋଲିସ କମିଶନର ଦୀପାଙ୍କୁ ସହଯୋଗ କରିଥିଲେ। ପରେ ସ୍ଥାନୀୟ ପୋଲିସକୁ ସେଠାକୁ ପଠାଇ ଉଦ୍ଧାର କରାଯାଇଛି ବୋଲି ଫୋନ୍ ମାଧ୍ୟମରେ ଦୀପାଙ୍କୁ ସେଠାକାର ପୋଲିସ କମିଶନର ସୂଚନା ପ୍ରଦାନ କରିଥିଲେ। ଦୀପାଙ୍କ ଏହି ପ୍ରୟାସ ଫଳରେ ଦାଦନ ଶ୍ରମିକଙ୍କ ପରିବାରରେ ହସର ଲହରୀ ଖେଳିଯାଇଛି। ତାଙ୍କର ଏହି କାର୍ଯ୍ୟକୁ ଝାରବନ୍ଧ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି।
ଆମର ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ସଲଡିହି ଆଉ ସାରମସିଲି ଗାଁର 15 ଜଣ ଦାଦନ ଶ୍ରମିକ, ସେମାନେ 3 ମାସ ଆଗରୁ ଆମର ତେଲେଙ୍ଗାନା ରାଜ୍ୟକେ ଇଟା ଗଢ଼ି ଯାଇଥିଲେ। ତ ସେନ ସେମାନେ ବହୁତ ନିର୍ଯାତିତ ହେଉଥିଲେ, ଏନ୍ତାକି ସେମାନେ 4 ବଜେନୁ କାମ କରବାକେ ବାଧ୍ୟ କରୁଥିଲା ସେ ଇଟା ବାଲି ମାଲିକଟା। ଆଉ ସେମାନେ 4 ବଜେନୁ ଉଠିକରି ବହୁତ ପରିଶ୍ରମ କରୁଥିଲେ। ତାଙ୍କୁ ତାଙ୍କର ପାଉଣା ବି ନି ମିଲୁଥାଏ। ଏଦିନ ତକ୍ ତାଙ୍କର ଯେତେ ବି କାମ କରିଛନ୍, ପଇସା ପତ୍ର ବି ନାଇଁ ପାଇବାର୍। ତ ଏମାନେ ମୋତେ କାଲିକା ଯୋଗାଯୋଗ କରିଥିଲେ ଆଉ ତାଙ୍କର ସବୁ ଦୁଃଖ କଥା ମାନେ ଜଣେଇଥିଲେ ଯେ ଆମକୁ ଉଦ୍ଧାର କର ଏନୁ, ଆମେ ବହୁତ ନିର୍ଯାତିତ ହେଉଛୁ ବୋଲିକରି। ତ ସେତେବେଲେ ଆମେ ତାଙ୍କର ସବୁ ଲୋକେସନ୍ ଡାଟା ସବୁ ମାଗିଥିଲି, କେନ୍ ଜାଗାରେ ଅଛନ୍ କାଣା ବୋଲିକରି। ତ ସେମାନେ ମୋତେ ଦେଇଥିଲେ। ଆଉ ସେ ଭିତରୁ ଛୁଆମାନେ ଅଛନ୍ ଆଉ ବୃଦ୍ଧ ବୃଦ୍ଧାମାନେ ବି ଅଛନ୍। ଆଉ ସେମାନଙ୍କର ନଥିପତ୍ର ମାଗିକରି ମୁଇଁ ଆମର ତେଲେଙ୍ଗାନା ରାଜ୍ୟର ପୋଲିସକୁ ଜଣେଇଥିଲି, ରଚକୋଣ୍ଡା ପୋଲିସକୁ ଜଣେଇଥିଲି, ତାଙ୍କର ଯେନ୍ ଅଛନ୍ SP ଅଛନ୍, ତାଙ୍କୁ ଜଣେଇଥିଲି। ତ ସେମାନେ ଆଜି ସକାଲେ ଗୋଟେ ଟିମ୍ ପଠେଇକରି, ପୋଲିସ ଟିମ୍ ପଠେଇଥିଲେ ସେ ଜାଗାକେ, ଇଟା ଭାଟିକେ, ଆଉ ସେମାନକେ ଉଦ୍ଧାର ପ୍ରକ୍ରିୟା ଜାରି ରଖିଛନ୍। ଆଉ ଆଜି 3 ବଜେନୁ ସେମାନେ ଉଦ୍ଧାର ମାନେ ଟ୍ରେନ୍ରେ ବସେଇକରି ସେମାନକେ ଆମର ଓଡ଼ିଶା ପଠାବାର୍ ଲାଗି ବ୍ୟବସ୍ଥା କରିଛନ୍। ମୋତେ ମାନେ ତେଲେଙ୍ଗାନା ରାଜ୍ୟର ଯିଏ ଅଛନ୍ SP, ସେ ମୋତେ ମାନେ ଏଇଟା ଇନଫର୍ମେସନ୍ ଦେଇଛନ୍ ଯେ ସେମାନେ ଆଜି ଓଡ଼ିଶାକେ ଆମେ ଟ୍ରେନ୍ ଯୋଗେ ପଠଉଛୁ ବୋଲି ସେମାନେ ମୋତେ ତଥ୍ୟ ଦେଇଛନ୍।
ବରଗଡ଼ରୁ ପ୍ରେମାନନ୍ଦ ଖମାରୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।